Hello friends, welcome to my channel. Let's start, friends. ଏହି ଭିଡ଼ିଓରେ ଆମେ ଜାଣିବା ବିଶ୍ୱ ଜଳ ଦିବସ ବିଷୟରେ, ୱାର୍ଲଡ ୱାଟର ଡେ ବିଷୟରେ। ପ୍ରତିବର୍ଷ ମାର୍ଚ୍ଚ 22 ତାରିଖରେ ବିଶ୍ୱ ସାରା ଏହି ବିଶ୍ୱ ଜଳ ଦିବସ ପାଳିତ ହୁଏ। ବିଶ୍ୱର ସମସ୍ତ ବିକଶିତ ଦେଶରେ ସ୍ୱଚ୍ଛ ଏବଂ ସୁରକ୍ଷିତ ଜଳ ଉପଲବ୍ଧ କରାଇବା ସହ ଜଳ ସଂରକ୍ଷଣର ମହତ୍ତ୍ୱ ତଥା ଆବଶ୍ୟକତା ବିଷୟରେ ଜନସଚେତନା ସୃଷ୍ଟି କରିବା ଏହାର ଉଦ୍ଦେଶ୍ୟ। ପ୍ରଥମ ଥର ପାଇଁ 1992 ମସିହାରେ ବ୍ରାଜିଲ ସ୍ଥିତ ରିଓ ଡି ଜେନେରିଓ ଠାରେ ମିଳିତ ଜାତିସଂଘର ଆୟୋଜିତ ପର୍ଯ୍ୟାବରଣ ଓ ବିକାଶ ସମ୍ମେଳନରେ ବିଶ୍ୱ ଜଳ ଦିବସ ପାଳନ କରାଯିବାର ନିଷ୍ପତ୍ତି ନିଆଯାଇଥିଲା। ପୁଣି ମିଳିତ ଜାତିସଂଘର ସାଧାରଣ ସଭାରେ 1993 ମସିହାରେ ଏହି ନିଷ୍ପତ୍ତି ଅନୁମୋଦନ ଲାଭ କଲା। ସ୍ୱଚ୍ଛ ତଥା ସୁରକ୍ଷିତ ଜଳ ଆବଶ୍ୟକତା ଦିବସରେ ଜନସଚେତନତା ବୃଦ୍ଧି କରିବା ଲକ୍ଷ୍ୟରେ ଏହି ଦିନଟିକୁ ପ୍ରତିବର୍ଷ ଏକ ବର୍ଷକ କାର୍ଯ୍ୟକ୍ରମ ଭାବେ ପାଳିବାକୁ ସର୍ବସମ୍ମତିକ୍ରମେ ଗୃହୀତ ହେଲା। ଫ୍ରେଣ୍ଡସ୍, ଆପଣ ଜାଣିଥିବେ, ପୃଥିବୀର ମୋଟ ଜଳରୁ ମାତ୍ର 3% ପିଇବା ପାଣି ଯୋଗ୍ୟ ପାନୀୟ ଜଳ ରହିଛି। ତେବେ ଏଥିରୁ ଅନୁମାନ କରୁଥିବେ ଆମ ପାନୀୟ ଜଳର ଅଭାବ ବିଷୟରେ। ଫ୍ରେଣ୍ଡ, ପାଣି ହେଉଛି ଜୀବନ। ପାଣି ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ। ମଣିଷ ଶରୀରରେ 55ରୁ 66% ଜଳ ଅଛି। ସମସ୍ତ ସଜୀବ କୋଷ ଜଳ ଦରକାର କରିଥାଏ ନିଜ କାର୍ଯ୍ୟ ପାଇଁ। ସାଧାରଣ ଅବସ୍ଥାରେ ମଣିଷ ପାଣି ବିନା ମାତ୍ର 3 କିମ୍ବା 4 ଦିନ ବଞ୍ଚି ପାରିବ। ବଞ୍ଚି ରହିବାକୁ ପାଣି ଜରୁରୀ। ତଥାପି ବିଶ୍ୱର କୋଟି କୋଟି ଲୋକ ପାନୀୟ ଜଳ ପାଇପାରୁନାହାନ୍ତି। ଆପଣ ଜାଣିଥିବେ friends, water is essential to everyday life for cooking, bathing, cleaning and landscaping. ତେଣୁ friends, safe water is a human right ବା ସଫା ପାନୀୟ ଜଳ ଆମ ପାଇଁ ଏକ ଅଧିକାର। ସଫା ପାନୀୟ ଜଳ ଆମ ପାଇଁ ଅତି ଆବଶ୍ୟକ। କିନ୍ତୁ ଏହା ବି ଗୁରୁତ୍ୱପୂର୍ଣ୍ଣ ଅଟେ ସଫାସୁତୁରା ଓ ସଫେଇ ବ୍ୟବସ୍ଥା ପାଇଁ। ଅନୁମାନ କରାଯାଏ ଯେ 7 ବର୍ଷରୁ କମ ବୟସର ପିଲା ପ୍ରତିଦିନ 700 ଜଣରୁ ଅଧିକ ଜୀବନ ହରାଇଥାନ୍ତି ଏହି ଦୂଷିତ ଜଳ ପାଣି ପିଇବା ଦ୍ୱାରା। ଜାତିସଂଘ ବା ୟୁଏନ୍ ଜେନେରାଲ ଆସେମ୍ବଲି ଦ୍ୱାରା ସଫା ପାଣି ପାଇଁ ଅଧିକାର 2010 ମସିହାରେ ମାନବ ଅଧିକାର ରୂପେ ଏହାକୁ ଅନ୍ତର୍ଭୁକ୍ତ କରିଛନ୍ତି। ଜଳର ଅଭାବ ପ୍ରାୟ ସମସ୍ତ ଅଞ୍ଚଳରେ ଦେଖାଦେଲାଣି। ଏଣୁ ଆଜିଠୁ ଆମେ ସଚେତନ ହୋଇ ଏହାର ନିଦାନ ପାଇଁ ପ୍ରଚେଷ୍ଟା କରିବା ଅତି ଜରୁରୀ ମନେ ହେଉଛି, କାହିଁକି ନା ଏହା ହ୍ୟୁମାନ ରାଇଟ୍। ତେଣୁ ସମସ୍ତେ କ୍ଲିନିଂ ୱାଟର, ପିଇବା ପାଣିର ଅଧିକାର ରଖିଛନ୍ତି। ତେଣୁ ଏହା ଉପରେ ଆମେ ସଚେତନତା ହେବା ଏବଂ ପଦକ୍ଷେପ ନେବା ପାଣିର ସଦ୍ ବିନିଯୋଗ ପାଇଁ। What are the solution? ସମାଧାନର ବାଟ କଣ? ଆମେ ଦୂଷିତ ଜଳର ରିସାଇକ୍ଲିଂ କରିବା, ବର୍ଷା ପାଣିକୁ କ୍ୟାପଚରିଂ କରିବା, ତାପରେ ମୋର ଏଫିସିଏଣ୍ଟ ଇରିଗେସନ ଟେକ୍ନିକର ବ୍ୟବହାର କରିବା, ତାପରେ ରିଫରେଷ୍ଟେସନ କରିବା, ଯଦ୍ୱାରା ଜଳ ବ୍ୟବହାର ସଦ୍ ବିନିଯୋଗ ହେବ। ତେବେ କଣ କରାଯାଇପାରେ ସାହାଯ୍ୟ ନିମନ୍ତେ? What we can do to help? ସଚେତନ ହେବା, ସଚେତନ କରାଇବା, ବ୍ୟକ୍ତିଗତ ସ୍ତରରେ ୱାର୍ଲଡ ୱାଟର ଡେ କୁ ପାଳନ କରିବା। ଏହାର କି ଫ୍ୟାକ୍ଟସ ଗୁଡ଼ିକ ଆସନ୍ତୁ ଜାଣିବା। ସାରା ବିଶ୍ୱରେ 80% ଗ୍ରାମାଞ୍ଚଳର ଲୋକ ଦୂଷିତ ଜଳ ବ୍ୟବହାର କରନ୍ତି। ପ୍ରାୟ 800 ମହିଳା ପ୍ରତିଦିନ ମରିଥାନ୍ତି ଏହି ଗର୍ଭଧାରଣ ଓ ପିଲା ଜନ୍ମ ସମୟରେ ଏହି ଦୂଷିତ ଜଳ ଯୋଗୁଁ। ପ୍ରାୟ 159 ନିୟୁତ ଲୋକ ପୋଖରୀ ଓ ନଦୀର ପାଣି ବ୍ୟବହାର କରିଥାନ୍ତି। ତେବେ ଫ୍ରେଣ୍ଡସ୍, ଏହି 2020 ମସିହା ପାଇଁ ୱାର୍ଲଡ ୱାଟର ଡେ ର ଥିମ୍ ହେଲା "World Water Day is about water and climate change" ବା ବିଶ୍ୱ ଜଳ ଦିବସ ହେଉଛି ଜଳ ଓ ଜଳବାୟୁ ପରିବର୍ତ୍ତନ। ଏହି ପ୍ରସଙ୍ଗ ଉପରେ ଏହି 2020 ବର୍ଷର କାର୍ଯ୍ୟକ୍ରମ ରହିଛି ଏହି ବିଶ୍ୱ ଜଳ ଦିବସ ଉପରେ। ତେବେ ଜଳ ଏବଂ ଜଳବାୟୁ ପରିବର୍ତ୍ତନ ଏଇ ଦୁଇଟା ପରସ୍ପର ଜଡ଼ିତ। ଏହା ବନ୍ୟାରୁ ବଞ୍ଚିବା ନିମନ୍ତେ, ମରୁଡ଼ିରୁ ବଞ୍ଚିବା ନିମନ୍ତେ, ପ୍ରଦୂଷଣରୁ ବଞ୍ଚିବା ନିମନ୍ତେ ଏବଂ ଜଳବାୟୁ ପରିବର୍ତ୍ତନ ସହ ଲଢ଼ିବା ନିମନ୍ତେ ଏହି ଥିମ୍ଟି। ଜଳର ସଦ୍ବ୍ୟବହାର ଦ୍ୱାରା ଗ୍ରୀନ ହାଉସ ଗ୍ୟାସେସ୍ ଆଦିର ହ୍ରାସ କରିପାରିବା ଏହି ୱାଟର ଆଣ୍ଡ କ୍ଲାଇମେଟ ଚେଞ୍ଜ ବା ଜଳ ଓ ଜଳବାୟୁ ପରିବର୍ତ୍ତନର ମୁଖ୍ୟ ଥିମ୍। ତେବେ ଫ୍ରେଣ୍ଡସ୍, ଏହି ବିଶ୍ୱ ଜଳ ଦିବସ 2020 ମସିହାର କି କମ୍ପେନ୍ ମେସେଜ, ସମ୍ବାଦ କଣ ହୋଇପାରେ? ତାହା ହେଲା, "We can not afford to wait. Climate policy makers must put water at the heart of action plans." ଆମେ ଅପେକ୍ଷା କରିପାରିବା ନାହିଁ ଆଉ ଏହି ଜଳବାୟୁ ପଲିସି ମେକର ଜଳକୁ ହୃଦୟତା ସହିତ ନେଇ ଆକ୍ସନ ପ୍ଲାନ୍ ତିଆରି କରିବା ନିଶ୍ଚିତ। ତାପରେ ଆଉ ଗୋଟେ ହେଲା campaign message, "Water can help fight climate change. There are sustainable, affordable and scalable water and sanitation solution."
Can help fight climate change. ଏଇ କ୍ଲାଇମେଟ୍ ଚେଞ୍ଜ ବା ଜଳବାୟୁ ପରିବର୍ତ୍ତନରେ ଜଳ ହିଁ ଅମୋଘ ଅସ୍ତ୍ର, ଯିଏକି ଏହାକୁ ସୁଧାରି ପାରିବ। ତାପରେ ଅନ୍ୟ ଏକ ମେସେଜ ହେଲା, "Everyone has a role to play." ପ୍ରତ୍ୟେକ ବ୍ୟକ୍ତିର ଭୂମିକା ରହିବା କଥା ଏହି ପରିବର୍ତ୍ତନ ପାଇଁ। ମନେ ହେଉଛି ଫ୍ରେଣ୍ଡସ୍, ଯେତେବେଳେ ଶ୍ରୀରାମଙ୍କ ନେତୃତ୍ୱରେ ଶ୍ରୀଲଙ୍କାକୁ ସେତୁବନ୍ଧ ବନ୍ଧା ଯାଉଥିଲା, ସେତେବେଳେ ଗୁଣ୍ଡିଚା ମୂଷା ମଧ୍ୟ ସେଇ ସେତୁବନ୍ଧ କାର୍ଯ୍ୟରେ, ସୁକାର୍ଯ୍ୟରେ ଯୋଗଦାନ ଦେଇଥିଲେ ଏବଂ ତାଙ୍କର ସକ୍ରିୟ ଯୋଗଦାନ ଆଜି ଆମେ ମନେ ପକାଇଥାଉ ସେଇ ଗୁଣ୍ଡିଚା ମୂଷାକୁ। ସେହିପରି ଆମେ everyone has a role to play, ଏହି ଜଳ ଦିବସରେ ଆମର ସେହିପରି ଅତି କମରେ ଯୋଗଦାନ ରହିବା ଅତି ଜରୁରୀ। ନଚେତ ଫ୍ରେଣ୍ଡସ୍, ଆମ ପୃଥିବୀ ଧ୍ୱଂସ ଆଡ଼କୁ ଗତି କରୁଛି। ତେଣୁ ଆମେ ପୃଥିବୀକୁ ବଞ୍ଚାଇଲେ ଆମେ ବଞ୍ଚିବା। ଏହି ମେସେଜ ସହିତ ମୁଁ ଆପଣଙ୍କୁ ବିଶ୍ୱ ଜଳ ଦିବସ ପରେ ସଚେତନ ହେବାକୁ ଅନୁରୋଧ କରୁଛି। Thank you, friends. Please subscribe my channel and press the bell icon. See you again soon. Thank you, friends.